ନାଁ କହିଲେ?
ସରୋଜିନୀ ସାହୁ।
ଘର?
ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଝିଅର ଗୋଟେ ଅନୁଭୂତି। ମୋ ଝିଅର ବାହାଘର 7 ବର୍ଷ ହେଇଯାଇଥିଲା, ଛୁଆ ପିଲା କିଛି ହେଉନଥିଲେ। ତାର ଭଗବାନଙ୍କୁ ଡାକି ଡାକି ଔଷଧପତ୍ର ଇଏ ସିଏ କରି କରିକି ଭଗବାନ ଦେଲେ। 1.5 ମାସ ପରେ ଝିଅ କହିଲା ଯେ ଏମିତି ଦିନେ କାନ୍ଦିକିରି ମୋର ଦେହରୁ ବ୍ଲିଡ଼ିଂ ହେଲା ବୋଲି। ସେତେବେଳେ କେନେ ମୋତେ ଏମିତି ଲାଗିଲା ସାର୍, ମୁଁ ଏତେ ଦୁଃଖ କଲି ମନ କହିକି ଭଗବାନଙ୍କୁ ଅନ୍ତର ଭିତରେ ଡାକିଲି। ତାକୁ କହିଲି କ'ଣ ହେଇଛି କହ। ନା ରିପୋର୍ଟ ଆସିବ 3 ଦିନ ପରେ। ମୁଁ ଏମିତି ବ୍ୟାକୁଳ ହୋଇକି ଭଗବାନଙ୍କୁ ଡାକିଲି, ମାଆଙ୍କୁ ବି ଡାକିଲି। ଡାକିକି ମୁଁ କହିଲି ନାଇଁ ଭଗବାନ ସେମିତି ମୋ ଡାକ ଶୁଣିବେନି, ଯାହା କିଛି ହେଲେ ତ୍ୟାଗ କରିବାକୁ ମୋତେ ପଡ଼ିବ। ଏମିତି ସାର୍ କହିକି ମୁଁ କହିଲି ମୁଁ ତ କ୍ଷୀର ଘିଅ ଦହି ମୁଁ କିଛି ଖାଉନି, ସେୟା ଛାଡ଼ିଲେ କିଛି ଲାଭ ନାହିଁ, ମୁଁ ମାଛ ଟିକେ ଖାଏ। ତାପରେ ମୁଁ କହିଲି, ମୁଁ ଭଗବାନଙ୍କୁ ଶପଥ କରିକି ଆସିକି କହିଲି, ତମେ ଯଦି ଥିବ ସତରେ ଠାକୁରେ, ମୋ ଝିଅର ଗର୍ଭଟା ରଖିଦେବ, ମୋ ପିଲାର ବାଞ୍ଝ ଦୋଷଟା କଟିଯିବ, ମୁଁ ଆମିଷ ଛାଡ଼ିଦେବି କହିଲି। ତାପରେ 2-3 ଦିନ ପରେ ମୋ ଦେହ ଥରି ଯାଉଛି, ମୁଁ କହୁଛି ଯେ 3 ଦିନ ପରେ ମୋ ଝିଅର କଲ୍ ଆସିଲା ଯେ ବୋଉ କିଛି ହନା, ଆଉ ଛୁଆ ଅଛି। ସେତିକି ମୁଁ ଠାକୁରଙ୍କୁ ଡାକୁଛି, ବହୁତ ହେଲେ ବହୁତ ବିଶ୍ୱାସ କରୁଛି ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି ସକାଳୁ ସାର୍ ମୁଁ ଦେଖିପାରେନି, ମୋ ଦେହ ଅସୁସ୍ଥକୁ ମୁଁ ନିଦ ବଟିକା ଖାଇକି ଶୁଏ। ଦ୍ୱିପହରେ ଦେଖେ, ଏ ସନ୍ଧ୍ୟା ସମୟରେ ଦେଖେ। ମୋ ସ୍ୱାମୀ ବହୁତ ଦେଖନ୍ତି, ମୁଁ ଦେଖେ। ଆଉ ମୋ ସ୍ୱାମୀଙ୍କର ଟିକେ ଦେହ ଖରାପ ତ ଆସିପାରୁନାହାନ୍ତି। ମୋତେ କହିଲେ ତୁ ଯାଉଛୁ ଜଗନ୍ନାଥଙ୍କୁ କହିବୁ ମୋ ମନ କରିକି ମୋତେ ଟିକେ ଅଣ୍ଟାଟା ଭଲ କଲେ ମୁଁ ଯିବି ଜଗନ୍ନାଥଙ୍କୁ ଦେଖିବାକୁ। ଏତିକି ମୋର ପ୍ରାର୍ଥନା। ମୁଁ କହୁଛି ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ସ୍ୱାମୀକି ଟିକେ ଭଲ କରନ୍ତୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।